ପେନ୍ସନଧାରୀଙ୍କ ଘରେ ପହଞ୍ଚୁଛି ପେନ୍ସନ ଟଙ୍କା। ବ୍ୟାଙ୍କ ସଖୀଙ୍କ ଦ୍ୱାରା ଅପହଞ୍ଚ ଅଞ୍ଚଳର ହିତାଧିକାରୀଙ୍କ ନିକଟରେ ପହଞ୍ଚାଯାଉଛି ଅର୍ଥରାଶି। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି ଏହି ଗୁରୁ ଦାୟିତ୍ୱ। ଏହି ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ କାଠକୁଣ୍ଡା ଗାଁର ବୟସ୍କ ପେନ୍ସନଭୋଗୀ ଗଙ୍ଗା ନାୟକ। ସେ ପ୍ରତିଥର ପେନ୍ସନ ଟଙ୍କା ଉଠାଇବା ପାଇଁ ଗାଁଠାରୁ କିଛି ଦୂରରେ ଥିବା ବ୍ୟାଙ୍କ ନିକଟକୁ ଯିବାକୁ ପଡୁଥିଲା। ଯାତାୟାତ ବାବଦକୁ ସେ ନିଜ ପେନ୍ସନ ଟଙ୍କାର କିଛି ଅଂଶ ଖର୍ଚ୍ଚ କରୁଥିଲେ। ଏସ୍ଏଚ୍ଜିର ବ୍ୟାଙ୍କ ସଖୀଙ୍କ ସହାୟତାରେ ହିତାଧିକାରୀଙ୍କ ନିକଟରେ ପେନ୍ସନ ଟଙ୍କା ପହଞ୍ଚାଇବା ବ୍ୟବସ୍ଥା କରିଥିବା ଯୋଗୁଁ ଏବେ ସମସ୍ୟା ହେଉନଥିବା କହିଛନ୍ତି ଗଙ୍ଗା ନାୟକ। ବର୍ତ୍ତମାନ ସୁଦ୍ଧା 1252 ମିଶନ ଶକ୍ତି ବ୍ୟାଙ୍କ ସଖୀଙ୍କ ଦ୍ୱାରା 230 କୋଟି ଟଙ୍କାର ଅର୍ଥ କାରବାର ହୋଇଛି। ସରକାରଙ୍କର ଏହି ନିଷ୍ପତ୍ତି ଏକ ଐତିହାସିକ ନିଷ୍ପତ୍ତି ବୋଲି ମତ ପ୍ରକାଶ ପାଇଛି।